ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଆଉ ଏକ ନୂଆ ଅଧ୍ୟାୟ। ସେହି ଅଧ୍ୟାୟରେ ଆମେ ଜାଣିବା ଆମେ ଆମ ଜୀବନରେ କାହିଁକି ଉନ୍ନତି କରିପାରୁନୁ, ବାରମ୍ବାର କାହିଁକି ଫେଲୁଅର୍ ହେଉଛେ, ସବୁ ଚେଷ୍ଟା ଆମର ବିଫଳ ହେଉଛି, କୌଣସି କାରଣ ଯିଏ ଆମ ଜୀବନକୁ ନଷ୍ଟ କରୁଛି। ଆସନ୍ତୁ ଜାଣିବା ସେଇ ପାଞ୍ଚଟି କାରଣ ଯାହା ଆମ ଜୀବନକୁ ନଷ୍ଟ କରୁଛି। ଯଦି ଆପଣ ସେଇ ପାଞ୍ଚଟି କାରଣକୁ ଆପଣଙ୍କ ଜୀବନରୁ ଦୂରେଇ ଦେବେ, ତେବେ ଆପଣଙ୍କୁ ଜୀବନରେ କେହି ବି ଉନ୍ନତି କରିବାରେ ଅଟକେଇ ପାରିବେନି। ଆପଣ ସବୁବେଳେ ହସ ଖୁସିରେ ରହିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା କ'ଣ ସେଇ ପାଞ୍ଚଟି କାରଣ। ମନର କଥାକୁ ଅନ୍ୟ ଆଗରେ ପ୍ରକାଶ କରିବା। ଆମେ ଆମର ସ୍ୱପ୍ନକୁ ସମସ୍ତଙ୍କ ସହ ବାଣ୍ଟିବା ଆରମ୍ଭ କରୁ, ବିଶେଷତଃ ନକାରାତ୍ମକ ଲୋକମାନଙ୍କ ସହିତ କିମ୍ବା ସେହି ଲୋକମାନଙ୍କ ସହିତ ଯେଉଁମାନେ ଆମ ସ୍ୱପ୍ନକୁ କେବେ ବୁଝନ୍ତି ନାହିଁ, ଏବଂ ଏହି କାରଣରୁ ଆମେ ନକାରାତ୍ମକତାକୁ ଫେରି ପାଇଥାଉ, ଯାହା ଆମର ଲକ୍ଷ୍ୟର ତୀବ୍ରତାକୁ ହ୍ରାସ କରିଥାଏ। ସେଥିପାଇଁ ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ତୁମର ଲକ୍ଷ୍ୟ କେବେ, ତୁମର ରହସ୍ୟ କେବେ ବି କାହା ସହିତ ବାଣ୍ଟ ନାହିଁ। ଭୟର ସମ୍ମୁଖୀନ ହେବାକୁ ଡରିବା। ଭୟରୁ ଲୁଚିବା ଅପେକ୍ଷା ଭୟର ସମ୍ମୁଖୀନ ହେବା ଭଲ, କାରଣ ଭୟ ହେତୁ ଆମେ ଫ୍ରିଜ୍ ହେଇଯାଉ ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହୁଁ। ଯେତେବେଳେ ଆମେ ଭୟଭୀତ ହୋଇଥାଉ, ସେତେବେଳେ ଆମେ ଆମ ମନର ଉପସ୍ଥିତି ହରାଇଥାଉ। ଡର ଯୋଗୁଁ ଆମେ କୌଣସି ନିଷ୍ପତ୍ତି ଠିକ୍ ଭାବରେ ନେଇପାରିନଥାଉ। ସେଥିପାଇଁ ଆମେ ଆମ ସାଙ୍ଗ ଏବଂ ପରିବାର ନଜରରେ ତଳକୁ ଖସିଯାଉ। ଅଧିକ ଚିନ୍ତା କରିବା। ଏମିତି ଆମ ସାଙ୍ଗରେ ବେଳେବେଳେ ଘଟେ। ଆମେ କୌଣସି କାମ କିମ୍ବା ଚାକିରି କିମ୍ବା ବେପାର ଆରମ୍ଭ କରିବା ପାଇଁ ଯାଉଥିବା, ଠିକ୍ ସେହି ସମୟରେ ଆମେ ଅଧିକ ଚିନ୍ତାରେ ପଡ଼ିଯିବା, ଅଧିକ ଭାବିବାକୁ ଲାଗିବା। ଅଧିକ ଭାବିବା ଦ୍ୱାରା ଆମେ କୌଣସି ସଠିକ୍ ନିଷ୍ପତ୍ତି ନେଇପାରିବା ନାହିଁ, ଯାହାଫଳରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ବହୁତ ଅଧିକା ଚିନ୍ତା ଆମ ମସ୍ତିଷ୍କକୁ ବିଭ୍ରାନ୍ତ କରେ। ସବୁବେଳେ ଅଧିକ ଚିନ୍ତାରୁ ନିବୃତ୍ତ ରୁହନ୍ତୁ। ଲୋକ ଆମକୁ କ'ଣ କହିବେ ସେ ବିଷୟରେ ଭାବିବା। ଆମମାନଙ୍କ ଭିତରେ ଏମିତି ଲୋକ ଅଛନ୍ତି ଯାହାଙ୍କର ସୋସିଆଲ ଷ୍ଟାଟସ୍ ଚିନ୍ତା ଅଧିକା। ଏ ଡ୍ରେସ୍ ପିନ୍ଧିବି ନାହିଁ, ଲୋକ କ'ଣ କହିବେ? ଏ ଜୋତା ପିନ୍ଧିବି ନାହିଁ, ଲୋକ କ'ଣ ଭାବିବେ? ଏ ଚିନ୍ତାଧାରା ସବୁବେଳେ ଆପଣଙ୍କ ପଛକୁ ଟାଣିବ। ଆପଣ ନିଜକୁ ଥରେ ପରୀକ୍ଷା କରିବା ପାଇଁ ଲୋକଙ୍କ ଭିଡ଼ ଭିତରେ ପଶନ୍ତୁ, ଦେଖିବେ କେହି ଆପଣଙ୍କୁ ମାର୍କ କରିବେ ନାହିଁ। ସମସ୍ତେ ସମସ୍ତଙ୍କ କାର୍ଯ୍ୟ ନେଇ ବ୍ୟସ୍ତ ଥିବେ, ସମସ୍ତେ ତାଙ୍କ ଚିନ୍ତାକୁ ନେଇ ବ୍ୟସ୍ତ ଥିବେ। ଆପଣଙ୍କୁ ଜୋତାକୁ କି ଡ୍ରେସ୍କୁ କେହି ବି ମାର୍କ କରୁନଥିବେ। ଆପଣଙ୍କୁ ଲାଗୁଥିବ ଲୋକ ଆମକୁ କ'ଣ କହିବେ। ତେଣୁ ଦର୍ଶକ ବନ୍ଧୁ, ଆଜିଠୁ ଏବେଠୁ ସେ ବିଷୟରେ ଭାବିବା ବନ୍ଦ କରନ୍ତୁ। ଭୁଲ ଲୋକଙ୍କୁ ବାଛିବା। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସର୍ବାଧିକ ଯୁବକ ଧୂମ୍ରପାନ ଅଭ୍ୟାସରେ ଅଭ୍ୟସ୍ତ। ଏହି ଅଳ୍ପ ବୟସରେ ସେମାନେ ଧୂମ୍ରପାନ କରିବାକୁ ପସନ୍ଦ କରନ୍ତି, କାରଣ ସେମାନେ କୌଣସି ଭୁଲ ବ୍ୟକ୍ତିଙ୍କୁ ସେମାନଙ୍କର ହିରୋ ଭାବନ୍ତି, ଚେତନା ବା ଅବଚେତନ ଭାବରେ ବିବେଚନା କରନ୍ତି, ଯାହାଙ୍କର ବ୍ୟକ୍ତିତ୍ୱ ସେମାନଙ୍କୁ ବହୁତ ପ୍ରଭାବିତ କରିଥାଏ, ଯାହାଫଳରେ ସେମାନେ ତାଙ୍କୁ ଅନୁକରଣ କରନ୍ତି ଏବଂ ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୁଅନ୍ତି। ଜୀବନରେ କେବେ ଭୁଲ ଲୋକଙ୍କୁ ଅନୁକରଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପାଞ୍ଚଟି କାରଣକୁ ଆପଣଙ୍କ ଜୀବନରୁ ଦୂରେଇ ଦେବେ, ତେବେ ଆପଣଙ୍କୁ ଉନ୍ନତି କରିବାରେ କେହି ଅଟକେଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଉ ଥରେ ମନେ ପକାଇ ଦେଉଛି, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।